ଏଥର ଥାର୍ଡ ଡିଗ୍ରୀରେ ଅଲିଉଡ ଅଭିନେତା ହରିହର ମହାପାତ୍ର।
ଆମ ସାଙ୍ଗରେ ଆଜି ଅଛନ୍ତି ଅଭିନେତା ହରିହର ମହାପାତ୍ର। ହରିହର ବାବୁ, ପ୍ରଥମ ପ୍ରଶ୍ନ, ମେକଅପ୍ ଆର୍ଟିଷ୍ଟରୁ ନେତା, ଅଭିନେତା, ଏସବୁ ପ୍ରସଙ୍ଗ ଯୋଡ଼ି ଯାଇଛି ଆପଣଙ୍କ କ୍ୟାରିୟରରେ, କେମିତି ଦେଖୁଛନ୍ତି ଏଟା?
ଇଏ ଗୋଟେ ଜୀବନ ଜୟଯାତ୍ରା ବୋଲି ମୁଁ ଭାବିବି। ଲୋକମାନଙ୍କ ଆଶୀର୍ବାଦ, ଈଶ୍ୱରଙ୍କର ଇଚ୍ଛା ଏବଂ ଭଲ ପାଇବା ଆପଣମାନଙ୍କର।
ମାନେ ବର୍ତ୍ତମାନ ଆମେ ଆପଣଙ୍କୁ କଣ କହିବୁ, ରାଜନେତା ନା ଅଭିନେତା?
ଯାହାହେଲେ ବି ସେଇ ନେତା ଶବ୍ଦ ଲାଗୁଛି ବୋଧେ, ଅଭି ପ୍ଲସ୍ ନେତା। ତ ଯେତେବେଳେ ଅଭିନେତା ଥିଲି, ମୁଁ ଭାବୁଛି ନେତା ତା ସାଙ୍ଗରେ ଯୋଡି ହେଇକି ଥିଲା।
ମିଳିଲାନି କି ସେଥିପାଇଁ ରାଜକୁ ପଳେଇ ଆସିଲେ ଆପଣ?
କଣ ପାଇବା ପାଇଁ ରାଜକୁ ଆସନ୍ତି ବୋଲି ସେମିତି କିଛି ଘଟଣା ନାହିଁ।
ତାହେଲେ ନେତାଗିରି କଣ ପାଇଁ?
ଆପଣ ଗୋଚରାର୍ଥେ ମୁଁ କହିବାକୁ ଚାହିଁବି ଯେ କଣ ପାଇବା ପାଇଁ ଆପଣ କଣ ଚାହାନ୍ତି, କଣ ପାଇବା ଦରକାର?
କଣ ପାଇଁ ଆସିଲେ, କଣ ପାଇଁ ଆସିଲେ?
ନେତାଗିରି କଣ ଚାହିଁବେ, କଣ ପାଇଁ ଆସିଲେ?
ନେତାଗିରି ନୁହଁ, ମୁଁ ନେତା ନୁହଁ, ମୁଁ କର୍ମୀ ଜଣେ, ବର୍ତ୍ତମାନ ଭାରତୀୟ ଜନତା ଦଳର ଜଣେ ସାଧାରଣ କର୍ମୀ।
ଆପଣ ଟିକିଏ ଆଗରୁ କହିଥିଲେ ଯେ ଆପଣ ମତେ କାହିଁକି ରାଜନେତା ନ କହିକି ଅଭିନେତା କହିଲେ?
ନାଇଁ, ମୁଁ କହୁଛି ଯେ ଶବ୍ଦଟା ଯୋଉ ଥିଲା ଅଭିନେତା ଆଉ ନେତା, ସେଇ କଥାରୁ କହିଲି।
ନାଇଁ, କିଛି ଆବଶ୍ୟକ ଅଛି? ରାଜନେତା ହେବା ପାଇଁ?
ଆବଶ୍ୟକ କିଛି ନାହିଁ। ଅଛି ନିଶ୍ଚିତ ଭାବରେ। ଏଇଆ ମୁଁ କହିବି ଯେ ଯୋଉ କଥା ମୁଁ ସବୁବେଳେ କହେ ଯେ ଗୋଟେ ପଲିଟିକ୍ସ is a platform ଯୋଉଥିରେ ଆପଣ ଅଧିକା ଲୋକଙ୍କର ନିକଟତର ହେଇପାରିବେ।
କାଇଁ ଅଭିନେତା କରି ଅଭିନୟ କରିକି ଗୋଟେ ପ୍ଲାଟଫର୍ମ ହବନି? ଲୋକଙ୍କ ସେବା କରିପାରିବେନି?
ମୋ କହିବା
ହଁ, ହେଇଛି। ମୁଁ ମୋର
ହରି, ମୋର କହିବା ଅନୁସାରେ ଯେ ଅଭିନେତାଟା ରାଜନେତାଙ୍କ ଅପେକ୍ଷା ବେଶୀ ଲୋକଙ୍କର ନିକଟତର।
ସରି?
ଅଭିନେତା ଜଣେ ନିକଟତର ହେଇପାରିବ ବେଶୀ ସାଧାରଣ ଲୋକଙ୍କ ପାଖରେ।
ବାସ୍।
ନେତା ଯେତେ ହେଇପାରିବେ, ଲୋକ ଅଭିନେତା ମୁହଁକୁ ବେଶୀ ପସନ୍ଦ କରନ୍ତି।
ହଁ, ଯଦି ଜନସେବା ଆମେ କରିବାକୁ ଚାହିଁବୁ, ତାହେଲେ ନିଶ୍ଚିତ ଭାବରେ ପଲିଟିକ୍ସ ଗୋଟେ ପ୍ରକୃଷ୍ଟ ମାଧ୍ୟମ ବୋଲି ମୁଁ କହିବି।
କାଇଁ ଅଭିନୟ କରିକି ଜଣେ ଲୋକଙ୍କ ସେବା କରିପାରିବନି?
ହେଇଛି, ମୁଁ ତ କରିଛି, କରୁଛି ବି।
ତାହେଲେ
ବଟ୍ କହିଲି ତାର ଉଚ୍ଚତର ପ୍ଲାଟଫର୍ମ ହଉଛି ପଲିଟିକ୍ସ। ଏଇଥିପାଇଁ ଯେ ଯେମିତି ଗୋଟେ ସାଧାରଣ ମୁଁ ଉଦାହରଣ ଦଉଛି, ଗୋଟେ ସରକାରୀ କର୍ମଚାରୀ ପାଖକୁ ଯଦି ହରିଭାଇ ଆଜି ଯିବ, ସିଏ ମତେ ଟେବୁଲରେ ବସିକି ଚାହା ପିଇବେ, ଖୁସି କପ, ମୁଁ କହିବି ଏ କାମଟି ଟିକେ ଲୋକଙ୍କ ପାଇଁ କରିଦିଅନ୍ତୁ। ସେ କଥାଟାକୁ ସେ ଯେତେ ଗୁରୁତ୍ୱର ସହ ନେବେ, ମୁଁ ରାଜନେତା ହେଇସାରିଲା ପରେ, ପଲିଟିକ୍ସରେ ରହିଲା ପରେ ନିଶ୍ଚିତ ଭାବରେ ତାର ମତେ ଅଧିକା ମିଳିବ।
ନା,
ରାଜନେତାଙ୍କର ଖାଲି କେବଳ କଥା ଶୁଣିବେ, ଆଉ କୌଣସି ଲୋକଙ୍କର କଥା ଶୁଣୁନାହାନ୍ତି ପ୍ରଶାସନିକ?
ନାଇଁ, ନାଇଁ, ମୁଁ ପ୍ରାୟ ଆପଣମାନେ ଶୁଣୁଥିବେ, ଆପଣମାନେ ଦେଖୁଥିବେ ବି ନିଶ୍ଚୟ। ମୁଁ ବର୍ତ୍ତମାନ ହଡ଼ତାଳ କରିବି, ମୁଁ ହରିଭାଇ ଅଭିନେତା ଗଲି, ମୋର ଏ ଲୋକର କାମ ହେଲାନି କି ମୋ ଏରିଆର କାମ ହେଲାନି କି ମୋ ଅଞ୍ଚଳ କିଛି ବିକାଶ ହେଲାନି କି ଏନି ପ୍ରୋବ୍ଲେମ ନେଇକିରି ଗଲି, ମୁଁ ସେଠି ହଡ଼ତାଳ କରିବାକୁ ପାଇବି କି ମତେ ଖୁସି ଗପରେ ଅଭିନେତା ବୋଲି ଚା ଖବର ଦେବି, ହଁ ହରିଭାଇ ଆପଣଙ୍କର କାମ ହେଇଯିବ, ତ କେଦୂର କାମ ହବ ସେଇଟା ଗୋଟେ।
ନାଇଁ, ରାଜନେତା ହେଲେ କଣ ଏହାର ପ୍ରେସର ଅଧିକ ପଡିବ କି? ଅଭିନେତା ହିସାବରେ ଯଦି ଆପଣ ହରତାଳ କରନ୍ତି, ଯଦି କାମ କରିବା ପାଇଁ ଚାହାନ୍ତି, ଲୋକଙ୍କ ସମର୍ଥନ ବୋଧ ହୁଏ ରାଜନେତା ଅପେକ୍ଷା ଅଧିକ ମିଳିବ।
ଏହା ହଉଛି କେବଳ ଓଡ଼ିଶା କଥା ନୁହଁ, ଇଏ ଭାରତ ପୃଥିବୀର କଥା। ଯେହେତୁ ଯୋଉ ସମୟରେ ବହୁତ ବହୁତ କଥା ଅଛି ଯେ ଅଭିନେତାଙ୍କ କଥା ଯୋଉଠି ଶୁଣାଯାଇନି, ଯେତେବେଳେ ଅଭିନେତା ରାଜନେତା ହେଇଛି ସେ କଥା ବି ଶୁଣା ହେଇଛି, ସେଟା ହୁଏ ସେମିତି।
ନା, ଗୋଟିଏ ଗୁଳିରେ ଦିଟା ଶିକାର କରିବାକୁ ଚାହିଁଛନ୍ତି, ରାଜନେତା ହେଇଛନ୍ତି, ଆଡେ ଅଭିନେତା ବି ହେଇଛନ୍ତି।
ସେଟା ତ ମୂଳରୁ ହେଇପାରିଥାନ୍ତି, ସେଟା ତ ମୂଳରୁ ହେଇପାରେ। ଯଦି ତୀର ମାରିବା କଥା, ଗୁଳି କଥା ଉଠେ, ଏ ଯୋଉ ଶବ୍ଦ ଯଦି ଆସେ, ଏଟା ତ ମୁଁ ମୂଳରୁ ହେଇପାରିଥାନ୍ତି। ମୁଁ ତ
କିଛି ସମୟ ତଳେ ଯେଭଳି ସମୀକ୍ଷା କହୁଥିଲେ ଯେ ମେକଅପ୍ ଆର୍ଟିଷ୍ଟରୁ ଏତେ ବଡ ଗୋଟେ ଅଭିନେତା, କମେଡିକୁ ନେଇକି ଗୋଟେ ଟ୍ରେଣ୍ଡ ସେଟର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଯେତିକି ଷ୍ଟ୍ରଗଲ କରିଛନ୍ତି ଅଭିନେତା ହେବା ପାଇଁ, ସେତିକି ଷ୍ଟ୍ରଗଲ କରିବେ ଭଲ ରାଜନେତାଟେ ହେବା ପାଇଁ?
ନିଶ୍ଚିତ ଭାବରେ। ଯେତେବେଳେ ମୁଁ କହୁଛି, ମୋର ବାପା ବି ବିରୋଧ କରୁଥିଲେ, ହୁଏତ ପରିବେଶ ନିଶ୍ଚିତ ଭାବରେ ବିରୋଧ କରୁଥିବ, କାରଣ ଆଜିକା ଡେଟ୍ରେ ବି କଳାକୁ ପେସା କରିକି କିମ୍ବା କଳାକାରଟି ହବା ଗୋଟେ ସମାଜ ଆଖିରେ କିଛି ଗୋଟେ ଯେମିତି ଭଲରେ ନଉନଥିଲେ। ଆଜି ଡେଟ୍ ବି ଏପର୍ଯ୍ୟନ୍ତ ଛିଡ଼ିନି ସେ କଥାଟା। ଯେମିତି ଦିଲ୍ଲୀପ କୁମାର ବି ଯେତେବେଳେ ଅଭିନୟ କରି ଆସିଲେ, ସେତେବେଳେ ଲୋକ ବିରୋଧ କରୁଥିଲେ ପରିବାର, ସମାଜରେ, ସେମିତି ମୋର ବି ଘଟିଥିଲା। ତ ବିରୋଧ ସତ୍ତ୍ୱେ ହରିହର ମହାପାତ୍ର ପ୍ରତିକୂଳ ସ୍ରୋତରେ ଯାଇକିରି ଆଜି ଆପଣଙ୍କ ଆଶୀର୍ବାଦରେ ଯୋଉ ଜାଗାରେ ଛିଡ଼ା ହେବା କଥା ହେଇଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ମତେ ଏଇଭଳି ଭାବରେ ନିଶ୍ଚିତ ଭାବରେ ମତେ ପ୍ରତିପାଦନ କରିବାକୁ ପଡିବ ଯେ I am the best leader, not the
ଅଭିନେତାଙ୍କୁ ଟିକେ ସହଜ ହେଇଯିବ ରାଜନୀତି କରିବା ପାଇଁ ବୋଧେ।
ହଁ, ହବ। ଏଇଥିପାଇଁ ମୁଁ କହୁଛି ଯେ ଲୋକ ହରିଭାଇ ବୋଲି ମତେ ଚିହ୍ନିଛନ୍ତି, ଲୋକଙ୍କର ଭଲ ପାଇବା ଅଛି, ଏଟା ଆହୁରି ପ୍ଲସ୍ ହବ।
ଆଉ ଗୋଟେ ହରିବାବୁ କହିଲେ, ଯେମିତି ମୁଁ ଆପଣଙ୍କ ସାର୍ କିଛି ଦିନ ତଳେ ବୋଧେ କଥା ହେଇଥିଲି, ଆପଣ ସେତେବେଳେ କହୁଥିଲେ ଭୁବନେଶ୍ୱର ସହରକୁ ଆପଣ ଜାଣିନଥିଲେ, ଆପଣଙ୍କର ଜଣେ ବନ୍ଧୁ ଲୁନାରେ ବସେଇ ଆପଣଙ୍କୁ ଭୁବନେଶ୍ୱର ପୁରା ବୁଲେଇଥିଲେ ଏବଂ ଭୁବନେଶ୍ୱରର ଗଳିକନ୍ଦି ଦେଖେଇଥିଲେ। ଏଇ ବାଟଟା ସହଜ ହେଇଗଲା କି ଅଭିନେତା ହେବା ପାଇଁ?
ନାଇଁ, ସିଏ ହଉଛି one of the best friend ସେ ଥିଲେ ମୋର। ଯେତେବେଳେ ମୁଁ ଗାଁରୁ ଆସିଥିବା ଲୋକ, ଭୁବନେଶ୍ୱର କିଛି ଜାଣିନଥିଲି, ସିଏ ବୁଲଉଥିଲେ ମାନେ ମତେ ଭୁବନେଶ୍ୱର ମତେ ଚିହ୍ନେଇଥିଲେ। ସିଏ ଆଜି ଆମ ଗଣ ନାହାନ୍ତି। ସବୁବେଳେ ମୁଁ ତାଙ୍କୁ ଫିଲ୍ କରେ, ବୈକୁଣ୍ଠ ସବୁବେଳେ ମୁଁ ଫିଲ୍ କରେ।
ଏବଂ ତାର କିଛି କଥା ଏବଂ ତାର କିଛି ବାର୍ତ୍ତା ବି ଆଜି ମୋ ମନ ଭିତରେ ଅଛି ଏବଂ ତାକୁ ମୁଁ କାମରେ ଲଗେଇବି ଆଗାମୀ ଦିନରେ।
ଓକେ, ଯେତେବେଳେ ଏଇ ଯୋଉ ଇଣ୍ଡଷ୍ଟ୍ରି କଥା କୁହାଯାଉଛି, ମୁଁ ରାଜନୀତି ଇଣ୍ଡଷ୍ଟ୍ରି କଥା କହୁଛି ଯେତେବେଳେ।
ରାଜନୀତି is not a industry.
Industry ନୁହେଁ, ଲୋକମାନେ ଆସୁଛନ୍ତି ତ ସେଠି କିଛି କମେଇବା ପାଇଁ।
ଆପଣ ତ ବଡ ବଡ ସାମ୍ବାଦିକ ଯେ politics is not a profession. ଏହା ଗୋଟେ ବୃତ୍ତି ନୁହଁ।
କିନ୍ତୁ ବର୍ତ୍ତମାନର ପିଲାମାନେ ତ ୟାକୁ ଗୋଟେ ଭଲ profession ଭାବୁଛନ୍ତି।
କିନ୍ତୁ କିନ୍ତୁ ଅଭିନୟ ଅଭିନୟ is a ବୃତ୍ତି। ତେଣୁ ମୁଁ ଯୋଉ କଥା କହିଲେ, ମୁଁ ଯଦି ପଲିଟିକ୍ସ କିଛି ପାଇବା ପାଇଁ ଆସିଛି ବୋଲି ଆପଣ ଭାବୁଛନ୍ତି, ଭ୍ରମ ଧାରଣା ଆପଣଙ୍କର।
ତାହେଲେ କାରଣ କଣ? ପଲିଟିକ୍ସରେ ପଶିବାର ତାହେଲେ କାରଣ କଣ?
ଏଇଆ କହିଲି, ଜନସେବା ମୁଁ ମୋର ହାସ୍ୟରସ କଳା ମାଧ୍ୟମରେ କରୁଥିଲି। ଆଜି ତାର ବୃହତ୍ତର ଭାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଏବଂ କିଛି କାମ କରିବାକୁ ଗୋଟେ ଇଚ୍ଛା ହୁଏ ମଣିଷର।
ଓଡ଼ିଶା ପଲିଟିକ୍ସର ଯଦି ଆମେ ଇତିହାସକୁ ଯିବା, ଅଭିନେତା ମାନେ ଯୋଉମାନେ ରାଜନୀତି କରିବାକୁ ଆସିଛନ୍ତି ସେତିକି ସଫଳ ହେଇନାହାନ୍ତି।
ଠିକ କଥା, କିନ୍ତୁ ଯଦି ବିଶ୍ୱ ରାଜନୀତି ଦେଖିବେ, ଭାରତୀୟ ରାଜନୀତି ଦେଖିବେ, ନିଶ୍ଚିତ ଭାବରେ ସେମାନେ ସଫଳ ହେଇଛନ୍ତି। ଏବଂ ଯେମିତି ଆମେ ଯେମିତି ଦେଖିକି ଶିଖୁ ଯେ ବାହାରେ ଯଦି ଆଜି ଆମେରିକାରେ ସିନେଟର ହୁଅନ୍ତୁ, ମେୟର ହୁଅନ୍ତୁ, ଆପଣ ଗଣି ପାରିବେନି କଳା କ୍ଷେତ୍ର ଯେଉଁମାନେ ପ୍ରତିପାଦନ ସେଠି ଲାଭ ଦେଖେଇଛନ୍ତି। ଏବଂ ଭାରତୀୟ ଆପଣ ସାଉଥରେ ଦେଖନ୍ତୁ, ଇଭିନ୍ ବି ଆମର ସ୍ମୃତି ଇରାନୀକି ଦେଖନ୍ତୁ, ବାବୁଲ ସୁପ୍ରିୟଙ୍କୁ ଦେଖନ୍ତୁ, ମନୋଜ ତିୱାରୀ ଦେଖନ୍ତୁ ଭାରତୀୟ ଜନତା ଦଳରେ। ତେଣୁ ନିଶ୍ଚିତ ଭାବେ ଯଦି ସେମାନେ ସାଫଲ୍ୟ ଲାଭ କରିପାରିଲେ, ତେଣୁ ହରିହର ମହାପାତ୍ର ନ କରିପାରିବେ ଏ ଆଶା କାହିଁକି ରଖିବେ?
ନାଇଁ, ହରି ମହାପାତ୍ର ହେଇପାରିବେ?
ସେମାନଙ୍କୁ ଦେଖିକି
ନିଶ୍ଚିତ ଭାବରେ। ଦେଖି ଗୋଟେ ପ୍ରେରଣା ମିଳେ।
ନାଇଁ, ହରିହର ମହାପାତ୍ର ହେଇପାରିବେ?
ହଁ, ମୁଁ ଛାତିରେ ବିଶ୍ୱାସ ଦେଇକିରି କହିବି, ଯାହା ଯାହା କର୍ମ ମୁଁ ଅଭିନୟ ଜୀବନ ପାଇଁ କରିଥିଲି, ନିଜକୁ ଅଭିନେତା ଭାବେ ଛିଡା କରେଇଥିଲି, ସେଭଳି କର୍ମ ମତେ କରିକି ନିଜକୁ ପ୍ରତିପାଦନ କରିବାକୁ ପଡିବ।
କିନ୍ତୁ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ସବୁ ଯେତିକି ଆସିଛନ୍ତି ଅଭିନେତା ସେମିତି ପ୍ରତିପାଦନ କରିପାରି ନାହାନ୍ତି କିମ୍ବା ତାଙ୍କର ସେଭଳି ପ୍ରଭାବ ନାହିଁ।
ନା, ନାଇଁ, ଯଦି ଯଦି ଆପଣ କହିବେ, ଯଦି ଆଜି ଆମ ରାଜ୍ୟର କଳାକାର ମନ୍ତ୍ରୀ ଅଛନ୍ତି, ଏମପି ଅଛନ୍ତି, ବିଧାୟକ ଅଛନ୍ତି, ତାପରେ ବି ଆପଣ କହୁଛନ୍ତି ଯେ କଳାକାର ଏଠି କିଛି ନାହାନ୍ତି, ତେଣୁ
ଆପଣ କୋଉ ଆଧାରରେ କହୁଛନ୍ତି ଯେ ହରି ମହାପାତ୍ର ହେଇପାରିବେ? ପ୍ରଭାବ ନାହିଁ, ଅଛନ୍ତି, ଦିଆଯାଇ ପାରିଥାଏ କିଛି ସମୟ, କିନ୍ତୁ ପ୍ରଭାବ ସେଭଳିଆ ରାଜନୀତିରେ ନାହିଁ, ଓଡ଼ିଶା ରାଜ୍ୟ ଦେଖାବାକୁ ମିଳେନି।
ହଁ, କେବେ ନାଇଁ, ଓଡ଼ିଶାରେ କେବେଠୁ ଏ ପରମ୍ପରା ଆରମ୍ଭ ହେଲା? ଏଟା ଏମଜିଆରଙ୍କ କଥା ନୁହଁ, ଏମଜିଆର ତ ବହୁତ ଦିନ ସାଉଥରେ ମୁଁ କଥା କହୁଛି, କିମ୍ବା ଜୟଲଳିତାଙ୍କ କଥା ନୁହଁ। ଏ ପରମ୍ପରା ଆରମ୍ଭ ହେଇଛି, ଆଗକୁ ଅନ୍ୟମାନେ ନେଇଛନ୍ତି, ଆମେମାନେ ବି ଆଗକୁ ନେବୁ।
ବିଜେପିର ହାୱା ଜୋର ଥିଲା ବୋଲି ବିଜେପିରେ ସାମିଲ ହେଲେ ନା ଆଉ କିଛି ତାଙ୍କର ଷ୍ଟ୍ରାଟେଜିରେ ଆପଣ ମାନେ ଅନୁପ୍ରାଣିତ ହେଲେ ଏବଂ ବିଜେପିରେ ଜଏନ୍ କରିଗଲେ?
ନାଇଁ, I am a pure Modi ଭକ୍ତ। ମୋଦି ଭକ୍ତ।
Why?
ଯେ ଆପଣ ଯୋଉ କହିଲେ ବିଜେଡି ଯେତେବେଳେ ଥିଲା ପୁରା ନମ୍ବର ୱାନ୍ ହେଇକିରି, ସେତେବେଳେ ନାଇଁ, ମୁଁ ଯାଇପାରିଥାନ୍ତି ତ, କାହିଁକି ମୁଁ ଗଲିନି?
ତାହେଲେ ବିଜେଡିର
ମୁଁ ବିଜେପି କାହିଁକି ଆସିଲି?
ବିଜେଡି ଭଲ ଲାଗିଲାନି ଆପଣଙ୍କୁ? ଶଙ୍ଖ ଫୁଙ୍କିବାକୁ, ପଦ୍ମ ଧରିବାକୁ ଭଲ ଲାଗିଲା ବୋଧେ?
ହଁ, ମତେ ଭଲ ଲାଗିଲାନି ଯେ ସେଥିପାଇଁ ମତେ ଯୋଉ ଦଳ ଆକର୍ଷିତ କଲା, ଯୋଉ ଦଳର ନେତୃତ୍ୱ ଆକର୍ଷିତ କଲେ, ତ ସେଠିକି ଗଲି।
ନା, ନେତୃତ୍ୱ ଆକର୍ଷିତ କଲେ ନା ଆପଣ ଭାବିଲେ ଯେ ବର୍ତ୍ତମାନ ବିଜେଡିରେ ଭରି ହେଇଗଲେଣି ଅଭିନେତା, ବିଜେପିଟା ଖାଲି ଅଛି, ତେଣୁ ବିଜେପି ଗଲେ ଭଲ ଫାଇଦା ମିଳିବ?
ମୋ ନିଜର କାହିଁକି ମୁଁ କଣ ଯେତେବେଳେ ବିଜେଡି ଅଭିନେତା ମାନଙ୍କୁ ନଉଥିଲା କି ଅଭିନେତା ମାନେ ଯାଉଥିଲେ ଯୋଉ ସମୟରେ, ସେତେବେଳେ ମୁଁ ଯାଇପାରିଥାନ୍ତି, ସେଥିରେ ଅସୁବିଧା
ନାଇଁ, ଗୋଟେ କମେଡିଆନ ଅଛନ୍ତି ବିଜେଡିରେ, ପପୁ ପମପମ।
ନାହାନ୍ତି ଆଜ୍ଞା।
ତେଣୁ ଆପଣ
ତାଙ୍କୁ ବହିଷ୍କାର କରିଦିଆଯାଇଛି।
ନା, ସେ ତ ଥିଲେ ନା, but
ବହିଷ୍କାର ହେଇଛନ୍ତି, ଅଛନ୍ତି ତ ଏବେ ବହିଷ୍କାର ଅଛନ୍ତି।
ଫେରେ ଗୋଟେ ହିରୋ ଥିଲେ ପୁଣି ଅନ୍ୟ
ତେଣୁ ସେଇ ଆପଣ ସେଇ ମାପଦଣ୍ଡ ପକେଇଛନ୍ତି, ଯଦି ସିଏ ଅଛି ସେଠି, ତାହେଲେ ମୁଁ ବିଜେପି ଗଲେ କିଛି ଫାଇଦା ମିଳିବ।
ନାଇଁ, ହିରୋ ନାଇଁ, ପୁଣି ଆପଣଙ୍କ କଥା କହୁଛି, ଯେତେବେଳେ ସିଏ ଦଳରୁ ବହିଷ୍କାର ହେଲା ପରେ, ମୁଁ ଏପ୍ରିଲ ମାସରେ ଜଏନ୍ କରିଛି ଏବେ, ସେ କେବେଠୁ ବହିଷ୍କାର ହେଲେଣି ସେ କଥା ନୁହେଁ। ଗୋଟେ ହିରୋ ଥିଲେ ବି ବିଜେଡିର ଅନ୍ୟ ହିରୋ ବି ଅଛନ୍ତି, ସେମିତି କିଛି କଥା ନାହିଁ। ମତେ ମୋଦିଙ୍କର ନୀତି ଆଦର୍ଶ, ବାଜପେୟୀଙ୍କର ବ୍ୟକ୍ତିତ୍ୱ ଏବଂ ଭାରତୀୟ ଜନତା ପାର୍ଟିର କର୍ମକୁଶଳତା ମତେ ଆକୃଷ୍ଟ କଲା।
ଏବେ ଅଭିନେତା ହିସାବରେ ରାଜନୀତିରେ କେତେ ସଫଳ ହେଉଛନ୍ତି ତାର ତ ସମୟ କହିବ। ତ ହରି, ବର୍ତ୍ତମାନ ଏ ପ୍ରଶ୍ନ ଆପଣଙ୍କୁ ଯେ ପପୁ ପମପମ, କିଛି ସମୟ ତଳେ ଆପଣ ଯୋଉ ପପୁ ପମପମ କଥା କହୁଥିଲେ, ପପୁ ପମପମଙ୍କର ଆପଣ କଟ୍ଟର ବିରୋଧୀ, ମାନେ ଯୋଉଠି ସୁଯୋଗ ମିଳିଛି ଆପଣ ଛାଡି ନାହାନ୍ତି।
କଟ୍ଟର ବିରୋଧୀ ନୁହେଁ, କିଛି ନୀତି ଆଦର୍ଶର କଥା, କିଛି ମତଭେଦର କଥା, କିନ୍ତୁ ବର୍ତ୍ତମାନ ତା ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୁଁ ଭାରତୀୟ ଜନତା ଦଳରେ ମିଶିଲା ପରେ ଏବଂ ଏଥିପାଇଁ ଆପଣ ପଚାରିବେ କାହିଁକି, ଏଇଥିପାଇଁ ମୁଁ କହିବି ଯେ ଆମ ଦଳର ନାରା ହେଉଛି ସବକା ସାଥ ସବକା ବିକାଶ। ତେଣୁ ସମସ୍ତଙ୍କୁ ସାଥିରେ ନେଇ ଚଳିବାକୁ ପଡିବ। ତେଣୁ ଯାହା ମତଭେଦ ଥିଲା
ଆପଣ ଜଣେ ଓଡ଼ିଆ
ପପୁ ଆସିଲା ପରେ ହରିଙ୍କର ଟିକେ ଖାତି କମି ଯାଇଛି।
ନା, ବିଜେଡିରୁ ସେ ବାହାରିଲା ପରେ ଆପଣ ସବକା ବାସ ସବକା ସାଥ ସବକା ବିକାଶ ଭାବିଲେ?
ନାଇଁ, ଏଇଟା କଣ ସବକା ସାଥ ସବକା ବିକାଶ ତ କେବେକାର ଆମର ହଁ, ଏପ୍ରିଲରେ ଜଏନ୍ କରି, ସେ କଥା ନୁହେଁ।
ବଟ୍ ଆପଣ ଏପ୍ରିଲରେ ଜଏନ୍ କରିଛନ୍ତି।
ମୁଁ ଯୋଉ କଥା କହିଲି ଯେ ମୁଁ ଆଜି ଭାବି କାଲି ଜଏନ୍ କରିନି, ମୁଁ ବହୁତ ଦିନ ମୋର ଇଚ୍ଛା ଥିଲା ମୁଁ ଯଦି ଜଏନ୍ କରିବି କୌଣସି ରାଜନୈତିକ ଦଳରେ, ମତେ ଭାବି ଚିନ୍ତି ବିଚାର କରିବାକୁ
ନାଇଁ, ଠିକ ଅଛି,
ପପୁଙ୍କୁ ଆପଣ ବିରୋଧ କରନ୍ତି କି ନାହିଁ?
ପଡିବ। ବିରୋଧ କରନ୍ତି କଥା ଯୋଉ
ଅନେକ ସମୟରେ ତ ଦେଖିବାକୁ ମିଳିଛି, ଆପଣ ତ ସିଧାସଳଖ କୁହନ୍ତି।
ହଁ, କିଛି ନୀତି ଆଦର୍ଶ।
ନାଇଁ, ପପୁ ଆସିବା ପରେ ହରିଙ୍କର ଟିକେ କମି ଯାଇଛି
ଇଣ୍ଡଷ୍ଟ୍ରିରେ।
ଏଇଟା ଆପଣଙ୍କର ଅନୁସନ୍ଧାନମୂଳକ ସାମ୍ବାଦିକତା ନୁହଁ, ଏ ସାଧାରଣ ଲୋକ ଜାଣିଛନ୍ତି ଓଡ଼ିଶାର ଘରେ ଘରେ।
ସାଧାରଣ ଲୋକ ତ ବର୍ତ୍ତମାନ ତାଙ୍କୁ ବେଶୀ ପସନ୍ଦ କରୁଛନ୍ତି।
ନାଇଁ, ଯୁଆଡେ ଗଲେ ପପୁ ପପୁ।
ହଁ, ଠିକ ଅଛି, ହଁ, ସେଟା ହଁ ମୁଁ ମନା କରୁନି।
ନାଇଁ, ହରିଭାଇର ଯେତେବେଳେ ହଉଥିଲା ହରି ହରି, ଏବେ ପପୁ ପପୁ।
ସେଟା ହୁଏ, ଆମର ଏଇଟା ଗୋଟେ ସାର୍ବଜନୀନ କଥା। କାଲି ଆପଣଙ୍କ ଜାଗାରେ ଆଉ ଜଣେ କିଏ ଥିଲେ, ସିନେମା ଇଣ୍ଡଷ୍ଟ୍ରି ଏମିତି ଯେ କାଲି ଦିଲ୍ଲୀପ କୁମାର ଥିଲେ, ତାପରେ ଅମିତାଭ ବଚ୍ଚନ ରହିବେ, ତାପରେ ଶାହରୁଖ ଖାନ ରହିଲେ, ତାପରେ ଆଉ କିଏ ରହିପାରିବ।
ଏବେ ହରିଙ୍କର କ୍ରେଜ କମିଛି ନା ନାହିଁ? ଏବେ ହରିଙ୍କର କ୍ରେଜ କମିଛି ନା ନାହିଁ?
ସ୍ୱୀକାର କରିବାକୁ ପଡିବ ଏଇଟାକୁ ସ୍ୱୀକାର। କାଲି ଆପଣଙ୍କ ଜାଗାରେ ଆଉ ଜଣେ କିଏ ବସିଥିଲା, ଆଜି ଆପଣ ବସିଛନ୍ତି, ଆପଣଙ୍କ ଜାଗାରେ ଆଉ ବି କିଏ।
ନାଇଁ, ଆପଣଙ୍କ କ୍ରେଜ କମିଛି ନା ମାନୁଛନ୍ତି ଆପଣ?
ହଁ।
କାହିଁକି କମିଗଲା ହରିଙ୍କର କ୍ରେଜ?
ଏଇଟା ଗୋଟେ କଥା ହୁଏ କଣ, ଆପଣ ସିନେମା ଲାଇନରେ କଥା ହଉଛି, ଲୋକ ଗୋଟେ କଳାକାରକୁ କିଛି ବର୍ଷ ଦେଖି ସାରିଲା ପରେ ଯେତେବେଳେ ଜଣେ ନୂଆ କଳାକାର ଆସେ, ଲୋକ ତାକୁ ରିସିଭ କରନ୍ତି ଏବଂ ଏଇଟା ଗୋଟେ ଭଲ ଉଦାହରଣ। ମୁଁ କୋଳି ଖାଇ କୋଳି ମଞ୍ଜି ପୋତିନି ଯେ ମୁଁ ଜୀବନ ସାରା
ନା, ହରିଙ୍କର ସେ ଅଭିନୟ ଆଉ ରହିଲାନି, ଚାତୁରୀ ରହିଲାନି ନା, ସେ ଆଉ ସେ ଅଧ୍ୟବସାୟ ରହିଲାନି, ସେଇଥିପାଇଁ ଲୋକଙ୍କ ପାଖରେ ହରି ଭାଇ ପହଞ୍ଚି ପାରିଲେ।
ନା, ତାହା ନୁହଁ। ଯେତେବେଳେ ଯଦି ଆପଣ ଦେଖିଥିବେ, ମୁଁ ଏବେ ଗୋଟେ ଫିଲ୍ମ କରିଥିଲି ରୁମକୁ ଝୁମାନା ଏବଂ ଷ୍ଟେଟ୍ ଆୱାର୍ଡ 3ଟି ମିଳିଥିଲା ଏବଂ ମୋର ଅଭିନୟ ଯଦି ଆପଣ ଦେଖିଥିବେ, ବହୁତ ମତେ ଉଚ୍ଚ ପ୍ରଶଂସା ମିଳିଥିଲା। ଲୋକ କହିଥିଲେ ଯେ ଓଡ଼ିଆ ସିନେମା ଇତିହାସରେ ଗୋଟେ ବହୁତ ଭଲ ଛବି। ତ ତାର ଅର୍ଥ କଣ? ମୁଁ କମେଡି କରୁଥିଲି, ପୁଣି ଟ୍ରାଜେଡି କଲି ଯେ ମତେ ପ୍ରତିପାଦନ କରି ଦେଖିବାକୁ ପଡିଲା ଯେ ମୁଁ ଜଣେ ଭର୍ସାଟାଇଲ ଆକ୍ଟର ବୋଲି ଲୋକମାନେ ତାକୁ ଗ୍ରହଣ କଲେ।
ହରି ଭାଇ ଯାହା କଲେ ଭଲ ଲାଗିବ ଲୋକଙ୍କୁ ସେଇ ଆଳରେ କରିଚାଲିଲେ, ନିଜ ମନ ଇଚ୍ଛା କଲେ, ସେଇଥିପାଇଁ ଗ୍ରହଣୀୟତା କମିଗଲା।
ନା ନା, ସେମିତି କିଛି ନାହିଁ। ଯଦି ଯାହା ହେଇଛି ନାହିଁ, ସେଇଟା ହଉଛି ଭୁଲ। କିଛି ବାଚାଳ ଲୋକଙ୍କ କଥା ହେଇପାରେ, ବହୁତ ଲୋକ କଥା କିଏ କଣ କହିବେ ତାକୁ ତ ଆମେ ସ୍ୱୀକାର କରିବାକୁ ପଡିବନି।
ନା, ଏମିତି ହରି ଭାଇ କରିଛନ୍ତି ବୋଧେ।
ନା ନା, ସେମିତି ମୁଁ କେବେ ଯେକୌଣସି କାମ କରେ ଯତ୍ନରେ କରେ। ଯେମିତି ଆଜି ରାଜନୀତି ମଇଦାନରେ ପାଦ ଦେଇଛି, ଅତି ଯତ୍ନ ସହିତ ପାଦ ଦେଇଛି ଏବଂ ଯତ୍ନ ସହିତ ଆଗକୁ ଯିବାକୁ ଚେଷ୍ଟା କରିଛି।
ହରି ଗୋଟେ ଟ୍ରେଣ୍ଡ ସେଟର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କମେଡିର ଗୋଟେ ନୂଆ ଧାରା ତାଙ୍କଠାରୁ ଆରମ୍ଭ ହେଲା। ସେଇ ଟ୍ରେଣ୍ଡକୁ ଧରି ପପୁ ପମ୍ପମ୍ ଆଗକୁ ପଳେଇଲେ, ହରି ପଛରେ ପଡିଗଲେ।
ମୁଁ ବହୁତ ଖୁସି ଏଥିପାଇଁ ଏବଂ ସେଥିପାଇଁ ମୁଁ ଗର୍ବିତ ହେବା ଦରକାର ଯେ ମୁଁ ଯୋଉ ଗଢିଆ ଖୋଳିଥିଲି ଅନ୍ୟମାନେ ମାଛ ଖାଇଲେ, ତ ଖୁସି ହେବା କଥା। ମୁଁ ବଡ ଭାଇ ହିସାବରେ, ବାପା ତ ହେବିନି, ଯଦି ବଡ ଭାଇ ହିସାବରେ ମୁଁ ଖୁସି ହେବା କଥା।
ହରିବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ମାନେ ପପୁଙ୍କର ଯୋଉ ଦବଦବାଟା ଯେହେତୁ ଅଧିକ ରହିଲା, ଆପଣ ଗୋଟେ ଆୱାର୍ଡ ଶୋରେ ବୋଧ ହୁଏ ଆୱାର୍ଡ ନେବାକୁ ମନା କରିଦେଇଥିଲେ।
ତା ସାଙ୍ଗରେ ଏଥିରେ ଯୋଡ଼ିବା
ନାଇଁ, ଯେହେତୁ ତାଙ୍କୁ ଲୋକ ବେଶୀ ପସନ୍ଦ କଲେ, ସିଏ କମେଡି ଶୋ କରୁଥିଲେ, ବଟ୍
ଆଚ୍ଛା, ଆଶ୍ଚର୍ଯ୍ୟ କଥା, ୟା ସାଙ୍ଗରେ ତାକୁ ଯୋଡ଼ିବାର କଣ ଅଛି ଯେ ଜଣେ ମୁଁ ଆୱାର୍ଡ ଫେରେଇ ଦେଲି କଣ ପାଇଁ? ଏତେ ମୁଁ
ସେଇ ଶୋରେ ସେ ବହୁତ ହସେଇଛନ୍ତି ଲୋକଙ୍କୁ, ଲୋକଙ୍କର ତାଳି ଆଉ ଲୋକ ଏତେ ଏନ୍ଜୟ କରିଛନ୍ତି। ଆପଣ ଭେରି ନେକ୍ସଟ ଆପଣଙ୍କୁ ଡକା ହେଇଥିଲା, ଆପଣ ଆଉ ଆୱାର୍ଡ ନେଲେ
ନାଇଁ। ସେଇ ଶୋରେ ସେଇ ନାଇଁ ନାଇଁ, ଏସବୁ ମନଗଢ କଥା।
କାହିଁକି ଫେରେଇଲେ? କାହିଁକି ଫେରେଇଲେ ଆୱାର୍ଡ?
ସେ ଶୋରେ ସେ ଆସିନଥିଲେ। ମୁଁ ଆୱାର୍ଡ ଏଇଥିପାଇଁ ଫେରେଇଲି ଯେ ବିଗତ ଦିନ ମାନଙ୍କରେ, ମାନେ ବିଗତ ବର୍ଷ ମାନଙ୍କରେ ମୁଁ ଯୋଉ ସିନେମାରେ ଭଲ ଅଭିନୟ କରିଛି, one of the best movie ମୁଁ କରିଥିଲି, ଟେକ୍ନିସିଆନ କହିଲେ, ଇଣ୍ଡଷ୍ଟ୍ରି କହିଲା, ପବ୍ଲିକ କହିଲେ, ଯୋଉଥିରେ
କୋଉଠି କହିଲେ, କୋଉଠି କହିଲେ, କୋଉଠି କହିଲେ, ଆପଣ କେମିତି ତାକୁ ଆକଳନ କଲେ, କୋଉଠି ଆପଣ କହିଲେ?
ଏଇଟା ଛୋଟିଆ ଇଣ୍ଡଷ୍ଟ୍ରିଟେ, ଇଣ୍ଡଷ୍ଟ୍ରି ଭିତରେ ଆମେ ବୁଲୁଛୁ କଟକ ଭୁବନେଶ୍ୱର ଭିତରେ, ୟା ଭିତରେ କିଏ ଡାଇରେକ୍ଟ କୁହେ, ଇନଡାଇରେକ୍ଟ କୁହେ, ପବ୍ଲିକ ଯୋଉମାନେ ରାସ୍ତାଘାଟରେ ଭେଟ ହୁଅନ୍ତି ସେମାନେ କହିଦେବେ, ପବ୍ଲିକ କିଛି କାହିଁ ସେ କହିଦେଇ ପାରିବେ କୋଉଟା ଭଲ କୋଉଟା ଖରାପ, କୋଉଟା ଭଲ କୋଉଟା ଖରାପ ସେମାନେ
ଏଇଟା କହିବେ। ସମୟ ସାଥିରେ ଆପଣ ଖାପ ଖୁଆଇ ପାରିଲେନି, ଯୋଉଥିପାଇଁ ପଛରେ ପଡିଗଲେ, ପପୁ ଆଗକୁ ଚାଲିଗଲେ।
ପପୁ ଆଗକୁ ଯଦି ଗଲା ତ ମୁଁ ବହୁତ ଖୁସି। ଏଥିପାଇଁ କାହିଁକି ଦୁଃଖ ଲାଗିବ?
ଦୁଃଖ ଲାଗିନି ଆପଣଙ୍କୁ?
ଆଉ ସେତିକି ତମକୁ ସେତିକି କଳାକାର ହିସାବରେ ଉଦାର ହେବାକୁ ପଡିବ। ଯଦି ଏକଥା ଆପଣ କହୁଛନ୍ତି, ଧର୍ମେନ୍ଦ୍ରଙ୍କ ପୁଅ ଯେତେବେଳେ ସନି ଦେଓଲ ଯେତେବେଳେ ଆଗକୁ ଗଲେ, ଧର୍ମେନ୍ଦ୍ର କଣ ମନ ଦୁଃଖ କରୁଥିଲେ?
ନାଇଁ, ସେ ବାପ ପୁଅ କଥା ଅଲଗା, କିନ୍ତୁ ପପୁ ପଳେଇଲା, ହରି ଭାଇ ରହିଗଲେ। ଯିଏ କମେଡି ମାଷ୍ଟର କୁହାଯାଉଥିଲା ହରି ଭାଇ ହାରେ ନା, ସିଏ ହାରିଗଲେ, ଦୁଃଖ ଲାଗିବନି?
ନାଇଁ, ହରି ଭାଇ କେବେ ହାରେ ନାହିଁ। ଏବଂ ସାଧାରଣ ଜନତାକୁ ଆପଣ ପଚାରି ଦିଅନ୍ତୁ, ଆଜି ପର୍ଯ୍ୟନ୍ତ ବି ମୁଁ ଏବେ ଧରନ୍ତୁ ଆମେ ଯୋଉ କାବୁଲା ବାରବୁଲାରେ ଆମେ ପ୍ରଥମ ଥର ପାଇଁ ପପୁ ପମ୍ପମ ଏବଂ ମୁଁ ଦୁଇ ଜଣ ମିଶିକିରି କରିଛୁ। ଲୋକମାନେ ଲୋକମାନେ ଏନ୍ଜୟ କରିଛନ୍ତି।
ଡିମାଣ୍ଡ କାହାର ଅଛି ଅଧିକ? ଡିମାଣ୍ଡ କାହାର ଅଧିକ ପପୁର ନା ହରିର?
ସେଇଟା ଆପଣ
ଯୋଉଟା ଦୁଇ ଜଣ ମିଶିକି କରିଛନ୍ତି।
ହଁ,
ନାଇଁ, ଡିମାଣ୍ଡ କାହାର ଅଛି, ପପୁର ନା ହରିର?
ଏଇଟା ତ ପବ୍ଲିକ କହିସାରିବେଣି।
ଏଇଟା ପବ୍ଲିକ କହିସାରିଲେଣି ଯେ ଲୋକମାନେ ଆମ ଦି ଜଣଙ୍କୁ ଭଲ ପାଉଛନ୍ତି ଏକାଠି ଦେଖିବାକୁ।
ଓକେ, ଏବେ ଏକାଠି ନଜର ଆସିବ। ଓକେ, ଠିକ ଅଛି, ବହୁତ ବହୁତ ଭଲ କଥା।
ସବକା ବିକାଶ ସବକା ସାଥ,
ସବକା ବିକାଶ ସବକା ସାଥ।
କାଷ୍ଟିଂ କାଉଚ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି ନା ନାହିଁ?
ଭାଇ, ମୁଁ ଭାରି ସରଳ ଲୋକ, ମୁଁ ହେଥିରୁ ବହୁତ ଦୂରରେ।
କେତେ ବର୍ଷ
ଅଛି ନା ନାହିଁ?
ଅଛି ନା
ଦୂର କଥା ନୁହଁ, ଅଛି ନା ନାହିଁ?
କେତେ ବର୍ଷ ହେଲାଣି ଆପଣଙ୍କ ଇଣ୍ଡଷ୍ଟ୍ରିରେ?
ମୋର ନିୟର ଆବାଉଟ 20 ଇୟର୍ସ।
20 ଇୟର୍ସ ଭିତରେ ଆପଣ କେବେ ଶୁଣିଛନ୍ତି କାଷ୍ଟିଂ କାଉଚ କଥା?
ମୁଁ କେବେ ଶୁଣି।
ଏବେ କାହିଁକି ଶୁଣିଲେ?
ଏଇ ଯୋଉ ସମୟ ପରିବର୍ତ୍ତନଶୀଳ ସମାଜ ଏବଂ ସମୟ,
ଏଇଟା ପ୍ରୁଭ କରିଦେଲା କାଷ୍ଟିଂ କାଉଚ ଅଛି ଇଣ୍ଡଷ୍ଟ୍ରିରେ।
ନାଇଁ, ଥାଇପାରେ ଆପଣ ମାନେ ନାଇଁ,
ଅଛି ନା ନାହିଁ? 20 ବର୍ଷର ଅଭିଜ୍ଞତା
Yes or no?
ନାଇଁ, ଯୋଉଟା ମୁଁ 20 ବର୍ଷ ଭିତରେ ଦେଖିନଥିଲି, ଆପଣ ମାନେ ତାକୁ ବାହାର କଲେ ସାମ୍ବାଦିକ ବନ୍ଧୁ।
ହରି ଭାଇ,
କଣ
ସେଟା ଆପଣଙ୍କ ନଜରରେ ଥିଲା, ଆପଣଙ୍କ ନଜରରେ ଥିଲା, କିନ୍ତୁ ଲୁଚି ଯାଉଥିଲା।
ଆପଣ ମାନେ ଫିଲ୍ କରିଥିବେ, ଆପଣ ମାନେ ଫିଲ୍ କରିଥିବେ।
ହରି, ଦୁଇଟା ଆନ୍ସର।
ନାଇଁ, ଆପଣଙ୍କ ନଜରରେ ଥିଲା ନା ନାହିଁ?
ହଁ ନା ନାହିଁ?
ନାଇଁ, ଆପଣ କହିପାରିବେ।
ହରି, ନାଇଁ, ଆପଣ ଆନ୍ସର କୁ
ମୁଁ ଦେଖିନି, କେମିତି କହିବି?
ନା, ଦେଖିନି, ଆପଣ କହିଲେ ଏବେ ବାହାରିଲା, ତା ମାନେ ସେଟା ଚାଲିଥିଲା।
ଦେଖିକି
ଏଇଟା କଣ ଆପଣ କରିଥିଲେ?
ନାଇଁ, ଚାଲିଥିଲା କି ଆପଣ ହଠାତ୍ ବାହାର
କେମିତି ବାହାର କଲେ? ହଠାତ୍ କେମିତି ବାହାର ନିଆଁ
ଇଏ ହଉଥାଏ ଇଏ ହଉଥାଏ।
ଯଦି ଏଟା ନାଇଁ, ଯଦି ଏଟା ଥିଲା 20 ବର୍ଷ ଭିତରେ ମୁଁ ଜାଣିପାରିଲିନି ଏବଂ ମୋର ପୂର୍ବସୂରୀ ଯୋଉମାନେ 50-100 ବର୍ଷର ଇଣ୍ଡଷ୍ଟ୍ରି, 70-75 ବର୍ଷର ଇଣ୍ଡଷ୍ଟ୍ରି, ସେମାନେ କାହିଁ କୌଣସି ଦିନ
ନଥିଲେ ଧୂଆଁ ବାହାରିବ କେମିତିଆ?
ନା, ଜାଣିକି ଆପଣ ଚୁପ୍ ରହିବାକୁ ବାଧ୍ୟ ହେଇଛନ୍ତି।
ଇଏ କଣ ଗୋଟେ ବର୍ଷର କଥା, ଅଧ ଦିନ କଥା? 50-60 ବର୍ଷର ଇଣ୍ଡଷ୍ଟ୍ରି
ଆପଣ ୟଙ୍ଗ ଜେନେରେସନ କହୁଛନ୍ତି ପରା, ତ ଆପଣ କେମିତି ଜାଣିପାରିଲେନି?
ନାଇଁ, ମୁଁ ଜାଣିପାରିଲିନି। ହୁଏତ ମୁଁ ସେ ଧରଣର ଲୋକ ହେଇନଥିବି, ମୁଁ ସେ ଧନ୍ଦା ଭିତରକୁ ଯାଉନଥିବି। ମୁଁ ତ ହିରୋଇନ ନୁହଁ, ମୁଁ ତ ଡାଇରେକ୍ଟର ନୁହଁ, ପ୍ରଡ୍ୟୁସର ନୁହଁ।
ମାନେ ହିରୋଇନ ମାନେ
ନାଇଁ, ଆପଣ ତ କରିଛନ୍ତି।
Casting couch related to heroine, Producer and director, ଯାହା ଆମେ ଅର୍ଥ ପଢିଛୁ ଅଭିଧାନରୁ।
ଆପଣ ସବୁ କରିଛନ୍ତି।
ଆଉ ସେଠି କାଷ୍ଟିଂ କାଉଚର ତ ମୋ ଭଳି ଜଣେ ସାଧାରଣ ଅଭିନେତା
ଆପଣ ଭଳିଆ ଅଭିନେତା ପପୁ ତ ସେଇଭଳିଆ କରିକି ପଶିଲେ ଜେଲରେ।
ଫସି ଯାଇଥିଲେ।
ତାହେଲେ ଆପଣ କେମିତି ଆପଣ ଭଳିଆ ଲୋକ କରିପାରିବେନି ବୋଲି କହୁଛନ୍ତି?
ନୋ କମେଣ୍ଟସ। ମୋ ଆଖିରେ ମୁଁ ଦେଖିନି, ତେଣୁ ମୁଁ ଯଦି ଦେଖିଥାନ୍ତି ନାଇଁ, ସେମିତି ତାହେଲେ ତ ମୁଁ ଖରାପ ଲୋକ।
ନା, ଦେଖିକି ଆଖି ମୁଜି ଦେଇଛନ୍ତି। ଏଇଟା ସତ।
ମୁଁ ଦେଖି ନାହିଁ, ମୋ ଅଗୋଚରରେ ଘଟି ନାହିଁ, ମୋ ଆଖିରେ।
ଯଦି ଯଦି ଉତ୍ତରଦାୟିତ୍ୱ ରହିଛି, ଆପଣ ସ୍ୱର ଉତ୍ତୋଳନ କେବେ କରିଛନ୍ତି?
ଆଉ
ସ୍ୱର ଉତ୍ତୋଳନ ମୁଁ ତ ଦେଖିନି, ମୁଁ କେମିତି ଜାଣିନି, ମୁଁ କେମିତି ସ୍ୱର ଉତ୍ତୋଳନ କରିବି?
ଆଉ ଗୋଟେ ପ୍ରସଙ୍ଗକୁ ଆସିବା। ହରି, 20 ବର୍ଷ ହେଲାଣି ଆପଣ ଇଣ୍ଡଷ୍ଟ୍ରିରେ ରହିଛନ୍ତି।
ଆଜ୍ଞା।
ବର୍ତ୍ତମାନ ଇଣ୍ଡଷ୍ଟ୍ରି କେମିତି ଚାଲିଛି?
ଇଣ୍ଡଷ୍ଟ୍ରି ବର୍ତ୍ତମାନ ସୋ ସୋ ଚାଲିଛି।
ପୁରା ହିଟ୍?
ଅଧଗତି ହେଇଯାଇଛି।
ନାଇଁ, ସୋ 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 ମାନେ ମଧ୍ୟମ ଧରଣରେ ଚାଲିଛି। ତାର କାରଣ ହଉଛି ଯୋଉମାନେ ସିନେମା କରୁଥିଲେ, ବିଲ୍ଡର୍ସ ମାନେ, ଖଣି ମାଫିଆ ମାନେ, ସେମାନେ କିଛି ଜେଲ ଭିତରେ ପଶିଛନ୍ତି ଏବଂ କିଛି ଡରି ଯାଇଛନ୍ତି। ଯୋଉ ବ୍ଲାକ୍ ମନି ପଶି ଆସିଥିଲା ଇଣ୍ଡଷ୍ଟ୍ରି ଭିତରକୁ ଏବଂ ତାହା ରୋକାବଟ ରୋକ ହେଇଛି, ତ ସେଥିପାଇଁ ଇଣ୍ଡଷ୍ଟ୍ରି ଧୀମା ଗତିରେ ଚାଲିଛି ଏବଂ ରେଗୁଲାର ପ୍ରଡ୍ୟୁସର ଯୋଉମାନେ, ସେମାନେ କମ୍ ଫିଲ୍ମ ବନାଉଛନ୍ତି, ସେଥିପାଇଁ ଇଣ୍ଡଷ୍ଟ୍ରି ଧୀମା ଗତିରେ କମ୍ ଫିଲ୍ମ ବନାଉଛନ୍ତି ମୁଁ ଏଥିପାଇଁ କହିବି ଯେ ସରକାରଙ୍କର ଆନ୍ତରିକତା ନାହିଁ।
କାହିଁକି କମ ଫିଲ୍ମ ବନଉଛନ୍ତି? ସରକାର ଖାଲି
ଏଠି କଣ
ସରକାର ଚାଉଳ ପଛରେ ଚାଲିଛି, ଡାଲି ପଛରେ ଚାଲିଛି, ଯୋଜନା ପଛରେ ଚାଲିଛି।
ଓ, ଏଇଟା BJP ର ନାରା।
ହଁ, ଚାଲିଛି। କଲଚର ପ୍ରତି କାହାର ନଜର ନାହିଁ। ଏଇଠି ମୁଁ କହିଦେବାକୁ ଆପଣମାନଙ୍କୁ ଚାହେଁ, ରୋଟି, କପଡ଼ା, ମକାନ ପରେ କଲଚର ଆସେ। ଏଇ ତିନିଟା ପେଟ ପୁରିଗଲା ପରେ ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଭଲ ପାଏ।
ସମସ୍ତେ କୁହନ୍ତି କଳାକାର ହରିହର ମହାପାତ୍ର ନୁହନ୍ତୁ, ନାଇଁ, ସରକାର କଥା ଛାଡି ଯାଆନ୍ତୁ।
ଯଦି
ସମସ୍ତେ କୁହନ୍ତି ଯେ ଇଏ ଗୋଟେ ଧାରଣା ରହିଛି, କଳାକାରଟିଏ ମନ ପୁରାଏ କିନ୍ତୁ ତା ପେଟ ପୁରେନି। ହରିହର ମହାପାତ୍ରଙ୍କର ପେଟ ପୁରୁନି?
ନିଶ୍ଚିତ ଭାବରେ। କାରଣ ମୁଁ କହିବି, ଯୋଉ କଥା ଆପଣ କହିଲେ ଯେ ମୁଁ ବହୁତ ଗ୍ରାଉଣ୍ଡ ଲେବୁଲ ଉଠି ଉଠି ଏଇ ଜାଗାକୁ ଆସିଛି, ଆଜି ସେଇ କଳାକୁ ମାଧ୍ୟମ କରିକି ମୁଁ ଆଜି ଆନନ୍ଦରେ ଯାହା ଗୋଟେ ମଣିଷ ପାଇଁ ଦରକାର, ଜୀବନ ଜୀବିକା ପାଇଁ ଯାହା ସବୁ ମୁଁ କିଛି କରିଛି। ତେଣୁ ମୁଁ କେମିତି କହିବି, ଯଦି ମୁଁ ନିନ୍ଦିବି ଭଗବାନଙ୍କୁ ନିନ୍ଦିବି। ଏ କଳା ଯୋଗୁଁ।
ମେନ୍ କଥା ହଉଛି ଯେ ବର୍ତ୍ତମାନ ଆମେ ସେଇଭଳିଆ ଗୋଟେ ଫିଲ୍ମଟେ ତିଆରି କରିପାରୁନେ, ଯାହା ଫଳରେ ଦର୍ଶକ ଫିଲ୍ମ ହଲକୁ ଆସୁନାହାନ୍ତି, ସିନେମା ହଲକୁ ଆସୁନାହାନ୍ତି, ଫିଲ୍ମ ଦେଖୁନାହାନ୍ତି, ସେତିକି ରିଟର୍ନ ମିଳୁନି, ସେ ପଇସା ଫେରୁନି।
ମନୋଜ ସାଙ୍ଗରେ ମୁଁ ଆଉ ଗୋଟିଏ ଜିନିଷ ଆଡ୍ କରୁଛି। ଆପଣ ଯେମିତି କହୁଥିଲେ, କିଛି ଦିନ ତଳେ ଜଣେ ପ୍ରଡ୍ୟୁସର କହୁଥିଲେ ଯେ ଯିଏ ପାଇଲେ ସିଏ ସିନେମା କରୁଛନ୍ତି, ହରି ଭାଇ ଆଜି ଡାଇରେକ୍ଟର ତ କାଲି ପପୁ ଡାଇରେକ୍ଟର, ଏମିତି କାହିଁକି ହଉଛି? ସିନେମାର ଇଏ ଗୋଟେ ଅଧୋଗତିର ରାସ୍ତା କି?
ମୁଁ ତ ସରକାରଙ୍କୁ ଦୋଷ ଦେବି ପ୍ରଥମେ। ସାଉଥରେ ପ୍ରତ୍ୟେକ ବ୍ଲକରେ ସିନେମା ହଲ ଅଛି ପିପିପି ମୋଡରେ। ଆଜି ବି ସିନେମା ହଲ ହଉଛି ପ୍ରତ୍ୟେକ ବ୍ଲକରେ। ଯଦି ବର୍ତ୍ତମାନ ସିନେମା ହଲ ଓଡିଶାର ପ୍ରତ୍ୟେକ ବ୍ଲକରେ ହେଇଯାଆନ୍ତା, ଲୋକମାନେ ଯାଆନ୍ତେ, ଲୋକମାନେ ଗଲେ ଶୁଣନ୍ତୁ, ମୁଁ କହୁଛି।
କାହିଁକି ଯିବେ? କାହିଁକି ଯିବେ? ହରି, କାହିଁକି ଯିବେ? ମୁଁ ସିନେମା ହଲକୁ କାହିଁକି ଯିବି? ସେ ରିମେକ୍ ଫିଲ୍ମ ଦେଖିବା ପାଇଁ, ତାମିଲ ଫିଲ୍ମର ରିମେକ୍ ଦେଖିବା ପାଇଁ?
ମୁଁ କହୁଛି, ହଁ, ମୁଁ ତାର ଉତ୍ତର ଦଉଛି ଆଜ୍ଞା। ଲୋକ ଗଲେ ଜେନେରେଟ ହବ, ରେଭିନ୍ୟୁ ଜେନେରେଟ ହବ। ରେଭିନ୍ୟୁ ଜେନେରେଟ ହେଲେ କାଲି ଜଣେ ଏକ୍ସପେରିମେଣ୍ଟାଲ ସିନେମା କରିପାରିବ, ଭଲ ସିନେମା କରିପାରିବ। ଲୋକ କିଛି ବୁଝନ୍ତି ନାହିଁ। ଓଡିଆ ସିନେମା 1 କୋଟି ହଉଛି, ସାଉଥ ସିନେମା 500 କୋଟିରେ ହଉଛି। ଯୋଉଟା ସୁଇଚ୍ ଟିପିଲେ, ଯୋଉଟା ଭଲ ଲାଗିଲା, ଲୋକ ସେଇଟା ଦେଖିଲେ। ତେଣୁ ଲୋକଙ୍କୁ ଆମେ ଆଜ୍ଞା?
ରିସ୍କ କିଏ ନେବ? ରିସ୍କ କିଏ ନେବ?
ଲୋକଙ୍କୁ ବୁଝ ଶୁଣନ୍ତୁ, ଆମର ଏଠି ସବସିଡି ନାହିଁ।
1 କୋଟି ରିସ୍କ କିଏ ନେବ?
ମୁଁ ଯଦି କାଲି ଗୋଟେ ଭଲ ସିନେମା, ଆପଣ ଯୋଉ କହୁଛନ୍ତି କାହିଁକି ଯୋଉ ଇଏ ସିନେମା କରୁଛନ୍ତି, କପି ସିନେମା, କାଲି ମୁଁ ଗୋଟେ ମୌଳିକ ସିନେମା କରିବି, ମୁଁ ହାତରୁ ପଇସା ଖର୍ଚ୍ଚ କରିବି, ମୋର ଗଭର୍ଣ୍ଣମେଣ୍ଟ ସବସିଡି ମତେ ଟଙ୍କାଟା ଦବନି, ମୋର ଲସ୍ ହେଲେ ମୋ
ଟ୍ୟାକ୍ସ ଫ୍ରି।
ନା, ମୌଳିକ ସିନେମା କଥାରୁ ମୁଁ ଗୋଟେ
ଟ୍ୟାକ୍ସ ଫ୍ରି ତ ବହୁତ କଥା ତା ଭିତରେ ଅଛି।
ନାଇଁ,
ବିଶେଷଜ୍ଞ ଡାକନ୍ତୁ। ଟ୍ୟାକ୍ସ ଫ୍ରି ହଉଛି ପ୍ରଡ୍ୟୁସର ପାଖକୁ ଟଙ୍କାଟା ଯାଉନି।
ହରେ ବାବୁ, ଆଗରୁ ନାଇଁ, ଠିକ ଅଛି।
ଟ୍ୟାକ୍ସ ଫ୍ରି ଯୋଉ ସରକାର ଘୋଷଣା ଆଇନ ଭିତରେ ଏମିତି ସବୁ ଅଛି ଇଏ, ସେ ଟଙ୍କାଟେ ପ୍ରଡ୍ୟୁସର ପାଖକୁ
ଆଜ୍ଞା, ଠିକ ଅଛି।
ଆଗରୁ ଯେତିକି ସିନେମା ହଉଥିଲା, ସେଟା ହଲରେ ଭଲ ଚାଲୁଥିଲା। ଏବେ କାହିଁକି ଫିଲ୍ମ ଚାଲୁନି?
ଏବେ କାହିଁକି ଚାଲୁନି? ଏବେ ମୁଁ କହୁଛି ଗୋଟେ କମ୍ପିଟିସନ ଏରା, ଯେମିତି ଆମେ କୋଟିଏ ଟଙ୍କାରେ ଖର୍ଚ୍ଚ କରୁଛେ, ସାଉଥରେ 500 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକ। ତେଲୁଗୁ ସିନେମା ଦେଖୁଛନ୍ତି, କିନ୍ତୁ ଆଞ୍ଚଳିକ ହିସାବରେ ଆମର ଦେଖୁନାହାନ୍ତି।
ନାଇଁ, ଏଇଟା ଗୋଟେ କାରଣ ହେଇପାରେ।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ।
ଦେଖିଲେ କିଛି କଷ୍ଟ କରିବା ଦରକାର ନାହିଁ। ତେଲୁଗୁ ଫିଲ୍ମ ଆଣ, ସେ ଆଉ କୋଉ ଫିଲ୍ମ ଆଣ ଇଣ୍ଡଷ୍ଟ୍ରିର, ତାକୁ କପି କରିଦିଅ, ସୁଟିଂ କରିଦିଅ, ବଢିଆ ଚାଲିବ।
ହରି ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଏଇ ଫର୍ମୁଲାରେ ଆପଣଙ୍କ ଇଣ୍ଡଷ୍ଟ୍ରି ମରିଯାଉନି ତ?
ଯଦି ନାଇଁ, ଆମେ ଓଡିଆର ଯଦି ଆପଣ କହୁଛନ୍ତି ହଁ, ମୌଳିକ ସିନେମାକୁ ନେଇ ଆମେ ସିନେମା କରିବା, ଆପଣ ଗ୍ୟାରେଣ୍ଟି ଦେଇପାରିବେ?
ନା, ମୌଳିକ ମୌଳିକ ସିନେମାରେ
ଆପଣ ଗ୍ୟାରେଣ୍ଟି ଦେଇପାରିବେ ଯେ ସିନେମା ଚାଲିବ?
ରୁମକୁ ଗ୍ୟାରେଣ୍ଟି ଦେଲା କି ନାହିଁ?
ରୁମକୁ ଯିବା ଗ୍ୟାରେଣ୍ଟି ଦେଲା।
ତାହେଲେ ଯଦି ଆପଣଙ୍କ ଫିଲ୍ମ
ଦେଲା ଯଦି
It's your film.
ଚାଲୁଛି, ତାହେଲେ କାହିଁକି ଅନ୍ୟମାନେ କାହିଁକି ଚାହିଁବେନି?
Hari, it's your film. ଅରିଜିନାଲ ଫିଲ୍ମ ହରି, ରୁମକୁ ଝୁମାନା ଯେତିକି ସଫଳ ହେଲା, ଅନ୍ୟ ଫିଲ୍ମ କାହିଁକି ସଫଳ ହବ ନାହିଁ?
ଆଗରୁ ଯେତିକି ଫିଲ୍ମ ଚାଲୁଥିଲା, ଏବେ କାହିଁକି ହଉନି ନିଜସ୍ୱ ଫିଲ୍ମ?
ହଉନାହିଁ। ଯଦି ମୁଁ ଜଣେ ପ୍ରଡ୍ୟୁସର ଡାଇରେକ୍ଟର ହେଇଥାନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ହୁଅନ୍ତି। ମୁଁ ଜଣେ ପେଡ୍ ଆର୍ଟିଷ୍ଟ, ଅଭିନେତା। ଏ ପ୍ରଶ୍ନ ନାଇଁ, ଏ କଷ୍ଟ ଲାଗେ।
ଆପଣଙ୍କୁ କଷ୍ଟ ଲାଗେନି? ଆପଣଙ୍କୁ କଷ୍ଟ ଲାଗେ?
ନାଇଁ, ୟା ଦ୍ୱାରା ଆପଣଙ୍କର ଯୋଉ କ୍ୱାଲିଟି ଅଛି, ଯୋଉଭଳି ଭାବେ ଅଭିନେତା ବାହାରନ୍ତି, ସେଟା ଲୁଚି ଯାଉନି?
କଷ୍ଟ ଲାଗେ। ଏ ପ୍ରଶ୍ନ ହଉଛି ହଁ, ତାହା ସତ୍ୟ।
ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ଆପଣ ଯେମିତି କହିଲେ ମୌଳିକ ସିନେମା ହଉଛି, କିନ୍ତୁ ତାର ଯୋଉ ପ୍ରକୃତ ମେସେଜ ହଉ, ପ୍ରକୃତ ଉଦ୍ଦେଶ୍ୟ ହଉ, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆପଣ ଦେଖିଥିବେ ହିନ୍ଦୀ ସିନେମା ଏବେ ଯୋଉ ଟଏଲେଟ ହେଇଥିଲା, କେତେ ସୁନ୍ଦର ଭାବରେ ତାକୁ ଅକ୍ଷୟ କୁମାର କରିଛନ୍ତି, ଯାହା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସେଇ ମୌଳିକ ଧାରା କାହିଁକି ଓଡିଆ ଇଣ୍ଡଷ୍ଟ୍ରିରେ ପହଞ୍ଚି ପାରୁନି? କାରଣ କଣ? କଣ କମ ବଜେଟ ହେଲେ ସିନେମା ହିଟ୍ ହେଇପାରିବନି?
ସୈରତ ହୋଇଥିଲା ଗୋଟେ ଫିଲ୍ମ, ବହୁତ ହି କମ ବଜେଟ, କେତେ ସୁପରହିଟ୍ ହେଲା।
ଏଇଠି ଅଛି କିଛି ସରକାରୀ ପ୍ରୋତ୍ସାହନ ସେମିତି ସିନେମା କରିବା। ମୁଁ ରାଜି ଅଛି, କାଲି କରିବି। ମୁଁ ବାଜିରାଉତ ଉପରେ ସିନେମା କରିବି, ମୁଁ ଆମର ଦାଦନ ଶ୍ରମିକ ଉପରେ ସିନେମା କରିବି। ଅଛି କିଛି ଆମର ଏଠି ପ୍ରୋତ୍ସାହନ?
ନାଇଁ, ସରକାରୀ ପ୍ରୋତ୍ସାହନ ଭୁଲି ଯାଆନ୍ତୁ ଆପଣ।
ଅଛି କହିଲେ କଣ କହୁଛନ୍ତି?
ସରକାରୀ ପ୍ରୋତ୍ସାହନ ନାଇଁ, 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 ହେଇପାରିବ, ହେଇପାରିବ, ହେଇପାରିବ।
ପ୍ରୋତ୍ସାହନ କଥା ଭୁଲି ଯାଆନ୍ତୁ, କିନ୍ତୁ କମ ବଜେଟରେ ଗୋଟେ ଭଲ ଫିଲ୍ମ ହେଇପାରିବ ନା ନାହିଁ?
ଯଦି ଶୁଣନ୍ତୁ, ଭଲ ଫିଲ୍ମଟା କରିଦେବାଟା ବଡ କଥା ନୁହେଁ, ତାକୁ ଆମେ ବିକ୍ରି କରିବା କେମିତି ମାର୍କେଟରେ।
ଷ୍ଟୋରିର ଦମ
ଆମ ସିନେମା ହେଲେ ଓଡୋସା କାମ।
ତା ମାନେ ଷ୍ଟୋରିରେ ଆପଣ ଦମ ନାହିଁ? ଆପଣଙ୍କ ଷ୍ଟୋରିରେ ଆପଣ ଦମ ନଥିବା ବିକି ପାରିବେନି ଆପଣ?
ନାଇଁ, ଯଦି ଭଲ ସିନେମା କଲେ ଆପଣ ଶୁଣନ୍ତୁ, ଯୋଉ ଏଟା ହେଲା କ୍ରିଏଟିଭ ପାର୍ଟ, ଆରଟା ହେଲା ମାର୍କେଟିଂ ପାର୍ଟ। ତ ମାର୍କେଟିଂ ପାର୍ଟଟା ଆମର ଏଠି ବହୁତ poor।
ଦୀର୍ଘ 20 ବର୍ଷର ଜଣେ କଳାକାର ହିସାବରେ, ଇଣ୍ଡଷ୍ଟ୍ରିକୁ ଏତେ ପାଖରୁ ଦେଖି ସାରିଥିବା ଜଣେ କଳାକାର ହିସାବରେ, ଆଉ କେତେ ସମୟ ଲାଗିବ ଆମକୁ ଅନ୍ୟ ଇଣ୍ଡଷ୍ଟ୍ରି ସହିତ କମ୍ପିଟ୍ କରିବା ପାଇଁ?
ସେଇ ପ୍ରଶ୍ନ ମୁଁ ଆଉ ଥରେ ସେଇ ସମାନ ଉତ୍ତର ଦେବାକୁ ଚାହିଁବି ଯେ ଇଏ ହଉଛି କେବଳ ପ୍ରଥମ ହଉଛି ସରକାର ଉତ୍ତରଦାୟିତ୍ୱ ରହିବା ଦରକାର।
ସରକାର ଚାହିଁବେନି, ଆମେ କରିପାରିବାନି।
ତେଣୁ ଆଉ ଯୋଉମାନେ ରହିଲେ ପ୍ରଡ୍ୟୁସର ଡାଇରେକ୍ଟରଙ୍କ କଥା କହୁଛି, ଯୋଉ ପ୍ରଡ୍ୟୁସର ଡାଇରେକ୍ଟର, ପ୍ରଡ୍ୟୁସରଟି ପଇସା ଖର୍ଚ୍ଚ କରୁଛି, ତା ପଇସାଟି କେମିତି ରିଟର୍ନ ଆସିବ ସିଏ ଚିନ୍ତା କରୁଛି, ମୁଁ ଚିନ୍ତା କରୁନି। ହରି ଭାଇ ଯାହା ପ୍ରାପ୍ୟ ସିଏ ପାଇଯାଉଛନ୍ତି, ତାଙ୍କ ପକେଟ ଧରିକି ତାଙ୍କ ଛୁଆଙ୍କୁ ଦେଇ ଦଉଛନ୍ତି, ପିଲା ଛୁଆ ପାଳୁଛନ୍ତି। କିନ୍ତୁ ଗୋଟେ ପ୍ରଡ୍ୟୁସର ଏବଂ ଡାଇରେକ୍ଟର ଯଦି ଚାହିଁବ ନାହିଁ ମୁଁ ଅଳ୍ପ ସିନେମାରେ ଗୋଟେ ଭଲ ସିନେମା କରିପାରିବି ଅଳ୍ପ ପଇସାରେ, ତେଣୁ ସେ ଚାହିଁଲେ କରିପାରିବେ ଏବଂ ପ୍ରଡ୍ୟୁସରକୁ କନଭିନ୍ସ କରିପାରିବ।
ଇଚ୍ଛା ଶକ୍ତିର ଅଭାବ ରହୁଛି ବୋଲି
Not my job, I think.
ନାଇଁ, ବିଜେପି ସରକାର ଆସିଲେ ବୋଧେ ହବ।
ନିଶ୍ଚିତ ଭାବରେ ହବ ବୋଲି ମୁଁ ଏଟା ଗ୍ୟାରେଣ୍ଟି ଦେଇପାରିବିନି। ହରିହର ମହାପାତ୍ର ଏଇଠି ଆପଣ ତିନି ଜଣଙ୍କୁ କଥା ଦଉଛି, ଲଢିବ କଳା ପାଇଁ, କଳାକାର ପାଇଁ, ଓଡିଶାର କଳା ଆଉ କଳାକାର ପାଇଁ।
ଅଭିନେତାରୁ ନେତା ହେବା କଣ ଟିକେ ଲାଳସା ଥିଲା ଯେ କିଛି
ଲାଳସା ନୁହେଁ, ମୋ ଭିତରେ ସେ ଅଦମ୍ୟ ଇଚ୍ଛାଟା ଥିଲା।
ମନ୍ତ୍ରୀ ହବାକୁ ଇଚ୍ଛା ଅଛି ନା ନାଇଁ?
ମନ୍ତ୍ରୀ, ହଁ, ଅବଭିୟସଲି ମନ୍ତ୍ରୀ ହେବାକୁ ଇଚ୍ଛା ଅଛି। ମନ୍ତ୍ରୀଟା ଗୋଟେ କଣ ବିରାଟ ବଡ କଥା ନା କଣ ଆପଣ କହୁଛନ୍ତି?
ନା, ବିରାଟ ବଡ କଥା ନହେଲେ ବି ମନରେ ଲାଳସା ଅଛି ବୋଲି।
ସବୁ ନେତାଙ୍କର ଥାଏ ଅଭିନୟ।
ସମସ୍ତଙ୍କ ଭିତରେ ଥାଏ, ଆପଣଙ୍କ ଭିତରେ ଥାଏନି। ଆପଣ ନ୍ୟାସନାଲର ଗୋଟେ ବଡ ଏଡିଟର ହେବେ ଗୋଟେ channel।
ତାମାନେ ପୁରା ଇଏରେ କହୁଛନ୍ତି ବିଜେପି ସରକାରରେ ଆପଣ ମନ୍ତ୍ରୀ ହେବେ?
ନାଇଁ, ମୁଁ ସେଟା ତ ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବିନି, ବଟ୍ ବିଜେପି ସରକାର ତ 2019ରେ ନିଶ୍ଚିତ ଭାବରେ ଆସିବ। ଆସିଲା ପରେ ଓଡିଶାର କଳା ଆଉ କଳାକାରଙ୍କ ଉନ୍ନତି ପାଇଁ
ଆପଣ ମନ୍ତ୍ରୀ ହେବେ। ତାହେଲେ ସଂସ୍କୃତି ମନ୍ତ୍ରୀ ହବାକୁ ଆପଣଙ୍କର ଇଚ୍ଛା ଅଛି?
ଓଡିଶାର କଳା ଆଉ କଳାକାରଙ୍କର ଯାହା ଉନ୍ନତି ବିଧାନ କରିବ, ହରିଭାଇ ଲଢିବ।
ନାଇଁ, ଆଗରୁ ଅନେକ ନେତା ମନ୍ତ୍ରୀ ହେଇଛନ୍ତି।
ଇନ ଦ ସେନ୍ସ?
ଆପଣ ବୁଝିପାର, ଅନେକ ନେତା ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଇଣ୍ଡଷ୍ଟ୍ରି ଡେଭଲପ ହେଇନି।
ଅନେକ ନେତା ମନ୍ତ୍ରୀ ହେଇଛନ୍ତି। ନାଇଁ, ମୁଁ ତ
ନାଇଁ, ଅନେକ ଯୋଉ ଆପଣଙ୍କର ଅଭିନୟ ଯୋଉମାନେ କରୁଥିଲେ, ଅଭିନେତା ନେତା ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଇଣ୍ଡଷ୍ଟ୍ରି ତ ବଦଳିନି।
ଅଭିନେତା ମାନେ ମନ୍ତ୍ରୀ ହେଇଛନ୍ତି।
କୋଉ ବିଭାଗରେ ମନ୍ତ୍ରୀ ହେଇଛନ୍ତି ମୁଁ କହିପାରିବି।
ଯୋଉ ବିଭାଗରେ ବି ହୁଅନ୍ତୁ।
ସେଇ ତାଙ୍କର ବ୍ୟକ୍ତିଗତ କଥା, ମୁଁ ସେଥିରେ କମେଣ୍ଟ ଦେବା ଉଚିତ ହବନି।
Okay, thank you.
ନିଶ୍ଚିତ ଭାବରେ ଆପଣ ଆସିଲେ ଏବଂ ଅନେକ ଆପଣଙ୍କର ସ୍ମୃତି ବାଣ୍ଟିଲେ ଏବଂ ଆପଣ ଅଭିନେତାରୁ ନେତା ହୁଅନ୍ତୁ ଏବଂ ଦେଶ ପାଇଁ କାମ କରନ୍ତୁ, ଏ ଆମର ନିଶ୍ଚିତ ଭାବରେ ରହିବ ଆପଣଙ୍କର ପାଇଁ ଆଶା ଓ ବିଶ୍ୱାସ। ଆଉ ଷ୍ଟୁଡିଓକୁ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ।
Thank you.